ଗଛ ଉପରେ ରୋଷେଇ କରିବି କି ପୁରା କ୍ୟାମ୍ପିଂ କଲା ଅଲଗା ପ୍ରକାର ମଜା ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଅଣ୍ଡା ଭୁଜିଆ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଉ ଦେଖନ୍ତୁ। ଭାତ, ଅଣ୍ଡା। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ ନୂଆ ଲୋକେସନ୍ ସହିତ। ଆଉ ଆଜିର କ୍ୟାମ୍ପିଂ ଭିଡ଼ିଓ ମାନେ ଗୋଟେ ଅଲଗା ପ୍ରକାର ହେବାକୁ ଯାଉଅଛି। ମାନେ ଆମେ ସବୁଥର ତ ପୁରା କ୍ୟାମ୍ପିଂ କରିକି ଆସୁଛନ୍ତି, ଆଜି ଆମେ ଗୋଟେ ପୁରା ଟ୍ରି ହାଉସ୍ କ୍ୟାମ୍ପିଂ କରିବା। ମାନେ ଗଛ ଉପରେ ଗୋଟେ ଘର ବନେଇବା, ଘର ବନେଇ ତାରି ଉପରେ ପୁରା କ୍ୟାମ୍ପିଂ କରିବା। ଆଜି କ୍ୟାମ୍ପିଂଟା ପୁରା ମଜା ଆସିଯିବ, ସେଥିପାଇଁ ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ସେଇ ମାନେ ଏଇ ଲୋକେସନ୍ ମାନେ ଆମ ଘରଠୁ ମାତ୍ର 2 କିଲୋମିଟର ବାଟ। ମାନେ ଆମେ ଆଗରୁ ଛୋଟ ମାନେ ଆଉ ଆମ ହେଉଛି ଆର ବର୍ଷ ଆମେ ସେଇ ଗଛ ଉପରେ ଗୋଟେ ଘର ବନେଇଥିଲୁ। ଘର ତା କେବଳ ଛପର ମପର ସବୁ ଭାଙ୍ଗି ଭୁଙ୍ଗି ହେଇଛି, କେବଳ ତା ତଳି ପ୍ଲେଟ୍ଟା ଅଛି। ମୁଁ ଭାବିଲି ଆଜି ଆମେ ସେଇଠି ପୁରା କ୍ୟାମ୍ପିଂ କରିବା। ମାନେ ଆଉଥରେ ତା ଉପରଟା ଆମେ ଛପର ଦେଇଦେଇକି ଆଉ ଟିକେ ଭଲସେ ମରାମତି କରିଦେଇକି ଆମେ ତାରି ଉପରେ ପୁରା କ୍ୟାମ୍ପିଂ କରିବା। ଆଜିର କ୍ୟାମ୍ପିଂଟା ପୁରା ମସ୍ତ ହେବାକୁ ଯାଉଅଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ବେଶୀ ଡେରି ନକରି ଚାଲନ୍ତୁ ଯିବା ପୁରା ଲୋକେସନ୍ ଆଡ଼କୁ। ଆଉ ଲୋକେସନ୍ ତ ସାଙ୍ଗମାନେ, ଫାଇନାଲ୍ ଆସି ବର୍ତ୍ତମାନ ଯେଉଁ ଗଛରେ ଟ୍ରି ହାଉସ୍ ବନେଇବା କଥା ସେଇ ଗଛ ପାଖରେ ଆସି ପହଞ୍ଚିଗଲି। ଆପଣ ଦେଖିପାରୁଥିବେ ଏଇ ଗଛଟା। ବର୍ତ୍ତମାନ ମୁଁ ଆଣିକି ଆପଣଙ୍କ କ୍ୟାମେରା ପାଖକୁ ଦେଖୁଛି ଆମେ କେଉଁଠି କ'ଣ ଟ୍ରି ହାଉସ୍ ବନେଇବା, କେମିତି କ'ଣ। ଆଉ ଚାଲ ଜିନିଷପତ୍ର ଏଇଠି ରଖିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଇ ଟ୍ରି ହାଉସ୍। ଦେଖିପାରୁଥିବେ ଗଛଟା କେତେ ପୁରା ଝଙ୍କାଳିଆ ଟାଇପ୍ର ହେଇଛି। ଆମେ ଗୋଟେ ଏଇଠି ଦେଖନ୍ତୁ ପ୍ଲେଟ୍ ବନେଇଥିଲୁ, କେବଳ ତା ଉପରେ ଛପରଟା ବନେଇଥିଲୁନି। ବର୍ତ୍ତମାନ ବନେଇଥିଲୁ, କିଏ ଗୋଟେ ନେଇଯାଇଥିଲା କାଢ଼ିକି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଉପରେ ପ୍ଲେଟ୍ ଅଛି, ଆଉ ଆମେ ପ୍ଲେଟ୍ ବନେଇବାନି। ବର୍ତ୍ତମାନ ଚାଲନ୍ତୁ ଗୋଟେ ଉପରକୁ ଚଢ଼ିବା। ଉପରକୁ ଚଢ଼ିକି ଆମେ ତା ଛପର ପକେଇବା। ଆଉ ଆମେ ଏଇଠି ତା ସିଡ଼ି ବନେଇଥିଲୁ, ଏଇଠି ତ ଆମେ ସିଡ଼ିଟା ବନେଇଥିଲୁ। ଏଇ ସିଡ଼ିଟା କିଏ କାଢ଼ିକି ନେଇଯାଇଛି ଆପଣ ଦେଖିପାରୁଥିବେ। କେବଳ ତା ସିଡ଼ିଟା ବି ନାହିଁ, ଆଉ ଏଇ ସିଡ଼ି ତ ବନେଇ ହେବନି, ବହୁତ ଲେଟ୍ ହେବ। ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଉପରକୁ ଉଠିବା। ଆଉ ଚାଲ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠିକାର ଲୋକାଲ ଲୋକ ଦେଖିପାରୁଥିବେ ସେଇ ଦୁଇ ଜଣ, ମାନେ ଏଠିକି ଆସନ୍ତି ସବୁ ମାନେ ଗାଈ ଗୋରୁ ଛେଳି ଫେଳି ଚରେଇବା ପାଇଁ। ଆପଣ ତାଙ୍କ ଭଏସ୍ ଆସୁଛି ଯଦି ଆପଣ ଆଡ଼ଜଷ୍ଟ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଚଢ଼ିବା ଉପରକୁ। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାନେ ଗଛ ଉପରେ ଚଢ଼ି ସାରିଛି। ଆପଣ ଦେଖିପାରୁଥିବେ ଆମ ପ୍ଲେଟ୍ଟା କୋଉ ଭଳିଆ କ'ଣ ବିଛେଇଥିଲୁ। ଏଇ ଦଉଡ଼ି ଦେଖିପାରୁଥିବେ ଆମେ ସବୁ ଛପର ବି ବାନ୍ଧିଥିଲୁ, ସେ ଛପରଟା କିଏ ଖୋଲିକି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆଉଥରେ ତାକୁ ଛପର ପକେଇଦେବା। ଛପର ପକେଇ ଦେଇକି ବର୍ତ୍ତମାନ ପୁରା ଏଇଠି କ୍ୟାମ୍ପିଂ କରିବା, ପୁରା ମଜା ଆସିଯିବ। ପୁରା ଟ୍ରି ହାଉସ୍ ଉପରେ ପୁରା କ୍ୟାମ୍ପିଂ କରିବା, ପୁରା ଅଲଗା ପ୍ରକାର ମଜା ଆସିଯିବ। ଚାଲନ୍ତୁ ବେଶୀ ଡେରି ନକରି ଆମେ ସବୁ ଜିନିଷପତ୍ର ଗୋଟେ ଗୋଟେ କରିକି ଉପରକୁ ଆଣିବା। ଆଉ ଚାଲ ଆପଣ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଶିବା ବର୍ତ୍ତମାନ ମୋତେ ଡାକି ଡାକି ପୁରା ଦୌଡ଼ିକି ଆସିସାରିଛି। ବେ ତୁ କେମିତି ଜାଣିଲୁ ମୁଁ ଏଇଠି ଅଛି ବୋଲି?
ବାପା କହିଲା।
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ୟା ବାପା ଯେ ମୋ କକା, ବର୍ତ୍ତମାନ ସେ ଯାଇଥିଲେ ସିଆଡ଼ିକି ବୋଧେ, ମାନେ ଦେଖି ନେଇଛନ୍ତି। ଏଇଠୁ ତ ଆମର ଘର ମାନେ 2 କିଲୋମିଟର ଦୂର। ସେ ବର୍ତ୍ତମାନ ପଳେଇ ଆସିଛି ମୋ ପାଖକୁ। ତାର ବି ପୁରା ମିଶିକି ଦୁଇ ଜଣ ପୁରା କ୍ୟାମ୍ପିଂ ହେଇଯିବ। ବର୍ତ୍ତମାନ ସବୁ ଜିନିଷପତ୍ର ଦେଖିପାରୁଥିବେ ମୁଁ ଉପରକୁ ଉଠି ଆସିଛି। ଶିବା ଏଇଠିକି ଆଣିଲୁ। ତାହେଲେ ଦେଖିପାରୁଥିବେ ଇଏ ଏଇଠି ପୁରା ତଳେ ଠିଆ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପୁରା ଆସିକି ମାନେ ଏଇ ଉପରେ ଛପରଟା ବାନ୍ଧି। ଆଉ ବେ ଶିବା, ତୁ ଆସିଛୁ ଗୋଟେ ଭଲ କାମ କରୁଛୁ, ଗୋଟେ ବାଡ଼ି ଦେନି ଦେ ଦେ। ତାହେଲେ ଶିବା ଯାହା ଆସିଗଲା, ମାନେ ବଡ଼ା ଜିନିଷ ସବୁ ଦେଇତେ ବଢ଼ିଆ ସୁବିଧା ହେଲା। ବର୍ତ୍ତମାନ ବାଟକୁ ବାନ୍ଧିକି ଆମେ ଛପର ପକେଇବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏତେ ପରିଶ୍ରମ ପରେ ଟେଣ୍ଟ ପୁରା କାମ ବର୍ତ୍ତମାନ ଫିଟ୍ ହେଇଛି। ଦେଖିପାରୁଥିବେ, ଟେଣ୍ଟ ବର୍ତ୍ତମାନ ପୁରା କଷ୍ଟମଷ୍ଟେ ପୁରା ସେଟ୍ କରିଦେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ତଳେ ପାଲ ବିଛେଇକି ସବୁ ଜିନିଷପତ୍ର ରେଡ଼ି କରିକି ରଖିବା। ଆଉ ଚାଲ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଶୀ ଚୁଲା ବର୍ତ୍ତମାନ ପୁରା ରେଡ଼ି ହେଇଛି। ବର୍ତ୍ତମାନ ଚୁଲି ଦେଖନ୍ତୁ ବନେଇ ଦେଇଛି। ୟାରି ଉପରେ ଆମେ ସବୁ ଜାଳ ଜାଳିବା। ଜାଳ ଜାଳିଲେ ୟାର କିଛି କ୍ଷତି ବି ହେବନି। ଆଉ ଯାହା ପାଉଁଶ ରହିବ, ଏଇଟାକୁ ଧରିକି ନେଇକି ଏଇଠି ବାହାରେ ପକେଇଦେବା, ପୁଣି ଆମେ ରୋଷେଇ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ଭିତର ସିନ୍ ଦେଖିପାରୁଥିବେ। ଏଇଠି ସବୁ ଜିନିଷପତ୍ର ବର୍ତ୍ତମାନ ସଜେଇକି ରଖିଦେଇଛି। ଆଉ ପଛପଟେ ପାଣି ବୋତଲ ଅଛି, ଆଉ ପଛପଟେ ମୋ ଜୁତା ସୁତୁଲି ଫୁତୁଲି ସବୁ ଅଛି। ଆଉ ଖାଇବା ବନେଇବା ବର୍ତ୍ତମାନ ଜାଳ ଏତିକି ଆଣିଛି, ମାନେ ଏକାଥରେ ଯାଇକି ତଳକୁ ମାନେ ସବୁ ଜର ନେଇକି ପଳେଇ ଆସିଛି। ପୁଣି ସରିଲେ ପୁଣି ଯାଇକି ଆଣିବା। ବର୍ତ୍ତମାନ ଚାଲନ୍ତୁ, ଆମେ ବେଶୀ ଡେରି କରି ରୋଷେଇ କରିବା ଚାଲ। ଆଉ ବର୍ତ୍ତମାନ ଆଜି ଆମେ ଖାଇବାରେ ବନେଇବା ଭାତ ଆଉ ଅଣ୍ଡା ଆଳୁ ଭୁଜିଆ। ଆଳୁ ତ ଆଣିନି, ଅଣ୍ଡା ଭୁଜିଆ କରିବା। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଖାଇବା ବନେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଲଗେଇ ଦେଇଛି, ପାଣି ବି ଦେଇଦେଇଛି, ଆଉ ନିଆଁ ବି ଭଲସେ ଜଳୁଛି, ଦେଖିପାରୁଥିବେ। ଆଉ ପାଣି ଗରମ ହେଇଯାଉ, ଗରମ ହେଲା ପରେ ଆମେ ଚାଉଳ ପକେଇବା। ଦେଖନ୍ତୁ, ପୁରା ଗଛ ଉପରେ ରୋଷେଇ କରିବି କି ପୁରା କ୍ୟାମ୍ପିଂ କଲା ଅଲଗା ପ୍ରକାର ମଜା। ଦେଖନ୍ତୁ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଦେଖିତେ ଶିବା ଘରକୁ ଯାଇକି ପୁଣି ଗାଧେଇକି ଖାଇକି ଆସି ସାରିଲାଣି। କାହା ସାଙ୍ଗରେ ଆଇଲୁ ଏକୁଟିଆ ନା?
ବାପା ଗାଡ଼ ଛାଡ଼ିଦେଲା।
ଗାଡ଼ି ଆଣିକି ଛାଡ଼ିଦେଲେ। ମାନେ ବର୍ତ୍ତମାନ ତା ବାପା ଗାଡ଼ିରେ ଆଣିକି ଛାଡ଼ିଦେଲେଣି। ମାନେ ଏଠି ଆମକୁ ଆମ ଘରଠୁ ଏଠି ଚାଲିକି ଆସିତେ ପଡ଼ିନେ ମିନିମମ୍ଟା ଲାଗିଯିବ ଅଧଘଣ୍ଟେ ପରେ। ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଛି। ଦେଖାତେ ବର୍ତ୍ତମାନ ଭାତ ବି ଆମର ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ଆମେ ଭାତ ଗାଳିଦେବା, ଗାଳି ଦେଇକି ଆମର ତରକାରୀ ରାନ୍ଧିବା। ଆଉ ଚାଲ।
ତରକାରୀ ବନେଇଛ?
ନା, ବନେଇ ନାହିଁ, ବନେଇନି। ସାଙ୍ଗମାନେ, ବର୍ତ୍ତମାନ ଦେଖିତେ ଭାତ ପୁରା ରେଡ଼ି ହେଇଛି। ଭାତ ଏଇଠି ତାଟିଆକୁ କାଢ଼ିକି ଢାଙ୍କି ଦେଇଛି। ଆଉ ବର୍ତ୍ତମାନ ଚୁଲି ବି ସଫା କରିଦେଇଛି। ପୁଣି ଆମେ ତରକାରୀ ରାନ୍ଧିବା ପାଇଁ ସବୁ ବେଟା ବି ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ମାନେ ପରିବା କାଟି ଦେଇକି ତାପରେ ନିଆଁ ଲଗେଇ ତରକାରୀ ରାନ୍ଧିବା। ଆଉ ଡବା ଦିହରେ ପରିବା ଅଛି, ଚାଲନ୍ତୁ ପରିବାଟା କାଢ଼ିବା। ସବୁ ପରିବା ସବୁ ୟା ଦେହରେ ଅଛି ଡବା ଦିହରେ, ଚାଲନ୍ତୁ ଖୋଲିବା। ଆପଣ ଦେଖିପାରୁଥିବେ, ୟା ଦେହରେ ଅଣ୍ଡା ଗୋଟିଏ ଅଛି। ଏଟାକୁ ହେଉଛି ଏ କପ୍ ଭିତରେ ରଖିଦେବା। ଆଉ ୟା ଦେହରେ ସବୁ ଜିନିଷପତ୍ର ଏଇ ଦେଖନ୍ତୁ ଅଛି। ଚାଲନ୍ତୁ, ଏଇଟା ଧୋଇଦେବା ଆଗରେ ଭଲସେ, ପରିବାଟା ଧୋଇଦେବା। ଧୋଇ ଦେଇକି ଆମେ ବର୍ତ୍ତମାନ କାଟିବା। ଆଉ ଏଟା ପିଆଜ ଏଇଠି ଥାଉ।
ଭେଜିଟେବଲ ମୁଁ ଜାଳଟା ଭାଙ୍ଗି ଦଉଛି। ନିଆଁ କେମିତି ଲଗାଉଛ?
ତାହେଲେ ଆପଣ ଦେଖିତେ ପରିବା ବର୍ତ୍ତମାନ ପୁରା ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ କାଟିଦେବା ଏବେ।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଅଣ୍ଡା ଭାଙ୍ଗିବା ଭୁଜିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଚୁପାଟାକୁ ତଳକୁ ପକେଇଦେବା। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ସବୁ ମାନେ ମସଲା ଫସଲା ପକେଇକି ଆମେ ବର୍ତ୍ତମାନ ଗୋଳେଇବା, ଚାଲ। ଆଉ ତ ସାଙ୍ଗମାନେ, ପ୍ରଥମେ ଚାଲନ୍ତୁ ଏଇ କଞ୍ଚା ଲଙ୍କାଟା ପକେଇଦେବା। ଆପଣ ଦେଖିପାରୁଥିବେ କଞ୍ଚା ଲଙ୍କା ପଡ଼ୁଛି ସବୁ। ଦେଖା ଦେଖା, ଆଉ ଟିକେ ଦେଖା ଦେଖା, ଏଇଠି ଖୁଞ୍ଚି ଆଣ। ଆପଣ ଦେଖିପାରୁଥିବେ ପୁରା ଗୋଳେଇ ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଚୁଲି ଲଗେଇବା, ଚୁଲି ଲଗେଇକି ମାନେ ତରକାରୀ ରାନ୍ଧିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲାଗିଛି। ବର୍ତ୍ତମାନ ଆମେ ତେଲ ପକେଇଦେବା। ଏଇ ଦେଖନ୍ତୁ ତେଲ, ଏଇ ଦେଖନ୍ତୁ ତେଲ। ବର୍ତ୍ତମାନ ଚାଲନ୍ତୁ ତେଲ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ପିଆଜ ପକେଇ ଦେଇଛି। ଚାଲନ୍ତୁ ଢାଙ୍କେଇବା। ପୁଣି ଭାଙ୍ଗ ଜଲ୍ଦି।
ମୁଠା ଚାଉଳଟା ପକେଇ ଦଉନୁ।
ପୁଣି ଭାଙ୍ଗ। ତେଲ ମସଲା ଆଣ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଣ୍ଡା ପକେଇବା। ଏଇ ଦେଖନ୍ତୁ, ଏଇ ବର୍ତ୍ତମାନ ପକେଇ ଦେଇଛି। ଚାଲନ୍ତୁ ଗୋଳେଇ ଦେବା। ଦେଖନ୍ତୁ ଏଇ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଅଣ୍ଡା ଭୁଜିଆ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଉ, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏବେ ଦିଆ ଧଣିଆ ପତ୍ର ଯେତିକି ଥିଲା ପକେଇଦେବା, ୟା ପରେ ଛିଞ୍ଚି ଦେବା, ବଢ଼ିଆ ଲାଗାଯିବ ଆଉ ବଢ଼ିଆ ଲାଗିବ ଦେଖିତେ। ଆପଣ ଦେଖିପାରୁଥିବେ ଧଣିଆ ପତ୍ର ପୁରା ଛିଞ୍ଚି ଦେଇଛି। ବର୍ତ୍ତମାନ ଦେଖନ୍ତୁ ପୁରା ଅଣ୍ଡା ପୁରା ରେଡ଼ି ହେଇଛି, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ କାଢ଼ିବା, କାଢ଼ିକି ଆମେ ବର୍ତ୍ତମାନ ଖାଇବା। ଆଉ ଚାଲ। ମାନେ ବର୍ତ୍ତମାନ ମୁଁ ବି ପଳେଇ ଆସିଛି, ବର୍ତ୍ତମାନ ଶିବା ବି ପଳେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ଭାତ ଖାଇବା। ଏଇଠି ପଳେଇବା, ପଳେଇବା ଏଇଠି। ହଁ, ଚାଲନ୍ତୁ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି ଭାତ।
ଭାତ।
ଅଣ୍ଡା। ମୁଁ କହିବି ନା ଯେ ଶିବା କହିବ, ଶିବା କୋଉ ଭଳିଆ ଲାଗୁଛି?
ବଢିଆ ମଜା।
ଆଉ ଜବରଦସ୍ତ ହେଇ। ଚାଲନ୍ତୁ ବେଶୀ ଦିନ ଜଲ୍ଦି ଜଲ୍ଦି ଖାଇବା। ହଁ। ମାନେ ବର୍ତ୍ତମାନ ଆମର ପୁରା ଖାଇବା ପିଇବା ସରି, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ପାଣି ପିଇବା ଏବେ।
ମୁଁ ପାଣି ପିଇ ସାରିଛି ଆଗତୁରା।
ପୁରା ପାଣି ପିଇ ଦେଇଛି, ହାତ ଧୋଇବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ତ ପୁରା ସଫାସଫି ହେଇଛି। ବର୍ତ୍ତମାନ ଶିବା ବି ଶୋଇ ସାରିଲାଣି। ବର୍ତ୍ତମାନ ତାହେଲେ ଆମେ ଟିକେ ରେଷ୍ଟ ନେବା। ମାନେ ସକାଳୁ ପୁରା ସେ ଯେଉଁ ପରିଶ୍ରମ, ଶିବା ତ କିଛି ନାହିଁ, ଆଉ କିଛି ଖାଲି ଖାଇଦେଲା ଶୋଇଗଲା। ମୋର ଯେଉଁ ପରିଶ୍ରମ ଆଉ ପୁରା କିଛି କମର ପୁରା ପ୍ରବଳ ଜୋର ବିନ୍ଧିଲାଣି। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବା, ରେଷ୍ଟ ନେଲା ପରେ ଯାହା ହେବ। ତ ସାଙ୍ଗମାନେ, ବାଏ ବାଏ। ଆର ନେକ୍ସଟ ଭିଡ଼ିଓ କେଉଁଠି ବନେଇବା, କ'ଣ ବନେଇବା, ଆପଣ ଟିକେ କମେଣ୍ଟ କରି କହିବେ। ବାଏ ବାଏ। ବର୍ତ୍ତମାନ ଆମେ ଏବେ ଶୋଇଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ।
ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.